ମୋର ଏଇ ବିସ୍କୁଟ।
ହେଲା।
ରହ, ମୁଗ ଭଜା ବାସ୍ନା ଆସିଗଲାଣି।
ବଢିଆ ଲାଗେ।
ସାଙ୍ଗ ହେଇ ଖାଇବାର ମୌକା ମିଳିଛି ମାନେ ମତେ। ଏ ଛୁଆ ଶୋଉନି, ମାନେ ମା ଆସିଗଲେ ତାଙ୍କ ଖୁସି ଦେଖ। ହେଇଯା, ଠାକୁରଙ୍କୁ ଜୁହାର ହେଇଯା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ପୁରା ମର୍ଣ୍ଣିଂରୁ ମା ବାହାରିଲେ କଟକ ଯିବେ ବୋଲି। ତ ତାଙ୍କର ଆଖି ଅପରେସନ୍ ହେବାର ଥିଲା। ତ ଏଇଖିଣା ଆଖି ଅପରେସନ୍ ଆଉ ହେଇପାରିବନି, କିନ୍ତୁ ଯେଉଁ ପ୍ରତି ମାସ ସେ ଯାଆନ୍ତି ରୁଟିନ୍ ଚେକଅପ୍ରେ, ସେ ଡକ୍ଟର ପାଖକୁ ଯାଉଛନ୍ତି ଚେକଅପ୍ ପାଇଁ। ତ ମର୍ଣ୍ଣିଂରୁ ସେ ବାହାରି ଗଲେଣି ଆଉ ଆଜି ଚେକଅପ୍ କରିକି ପୁଣି ଆଖି ଡକ୍ଟରକୁ ଦେଖେଇକି ପୁଣି ରିଟର୍ଣ୍ଣ କରିଯିବେ। ସିଏ ଯେବେ ଡେଟ୍ ଫିକ୍ସ କରିବେ, ସେବେ ପୁଣି ଆଉ ଥରେ ଯିବେ ଆଉ ଆଖି ଅପରେସନ୍ ପାଇଁ। ତ ମର୍ଣ୍ଣିଂରୁ ସେ ଆଜି ଯାଉଛନ୍ତି। ତ ତାଙ୍କର ଯେଉଁ କାମ ପାଇଁ ଯାଉଛନ୍ତି, ସେ କାମ ଭଗବାନଙ୍କୁ ଡାକନ୍ତୁ ସକ୍ସେସଫୁଲ୍ ହଉ। ମା ପଳେଇଲେ ସାଙ୍ଗମାନେ। ତ ଆସିଲି ଟିକେ କାଢ଼ା ପିଇବା ପାଇଁ, କାରଣ ବହୁତ ସକାଳୁ ଉଠିଥିଲି। କାଲି ଆକ୍ଚୁଆଲି ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି ଏତେ ବ୍ୟସ୍ତ ଭିତରେ। ତ କାଲି ଗୋଟେ ମ୍ୟାରେଜ୍ ରିସେପସନ୍ ପାର୍ଟି ଥିଲା, ତ ଯାଇକି ସେଠୁ ଆସିଲା ବେଳକୁ, ମାନେ ଶୋଇବା ବେଳକୁ, ଶୋଇବାକୁ ଗଲି ରାତି 1। ତ ବହୁତ ଜୋର ଟାୟାର୍ଡ଼ ଲାଗୁଛି। ସେଥିରେ ମର୍ଣ୍ଣିଂରୁ ଉଠିକି ମା ଗଲେ ଡକ୍ଟର ଚେକଅପ୍ ପାଇଁ କଟକ। ତ ତାଙ୍କର ଆଖି, ଦୁଇଟା ଆଖିରେ ମୋତିଆବିନ୍ଦୁ ହେଇଯାଇଛି, ତ ସେଇଟା ଅପରେସନ୍ ହେବ। ତା ସହିତ ତାଙ୍କର ଯେଉଁ ସବୁବେଳେ ଚେକଅପ୍ ପାଇଁ ଯାଆନ୍ତି 2-3 ମାସରେ ଥରେ, ତ ସେ ଚେକଅପ୍ କରିବା ପାଇଁ ଗଲେ, ସେଠୁ କ୍ଲିୟରାନ୍ସ ଆସିଲେ ଆଖି ଅପରେସନ୍ ହେବ। ତ ଗୋଟିଏ ଦୁଇଟା ଆଖି ତ ଏକା ସାଙ୍ଗେ ହେଇପାରିବନି, ଗୋଟେ ଆଖି ହେବ, ତାପରେ ଆଉ ଗୋଟେ ଆଖି ହେବ। ତ ମା ଆଜି ଗଲେ, ତାଙ୍କୁ ବିଦା କଲି। ଏବେ ଟିକେ କାଢ଼ା ପିଇଦେବି, କାରଣ ଏଇଟା ହେଉଛି ମୋର ଏନର୍ଜି ପାୱାର ମେଡ଼ିସିନ। ଏଇଟା ଟିକେ ନ ପିଇଲେ ମୁଁ ଟୋଟାଲି ହଲି ଝୁଲି ପାରିବିନି, ମୋତେ ଭାରି କଷ୍ଟ। ଟିକେ କାଢ଼ା ପିଇଦେବା, ପିଇ ଦେଇକି ତାପରେ ନିଜ ନିତ୍ୟକର୍ମରେ ଲାଗିଯିବା। ଝିଅ ଯିବ ସ୍କୁଲ, ତାର 13 ତାରିଖ ଦିନ ମନ୍ଥଲି ଟେଷ୍ଟ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ ଏଇଟା ଟିକେ ପିଇ ଦେଇକି, ପୁଅ ଶୋଇଛି, ଘରର ଆଉ ବାକି ନିତ୍ୟକର୍ମ ସବୁ କରିବା। ଚାଲ। ମୋର ଏଇ ବିସ୍କୁଟ, ଏଥିରୁ ଦୁଇଟା ଚାରି ବୁଡ଼େଇ ଖାଇଦେବି, ବାସ୍। ତାପରେ ନିତ୍ୟକର୍ମରେ ଲାଗିଯିବା, ରୋଷେଇବାସ ଭଲ ମନ୍ଦ। କାମ ସାରିଦିଏ। ଆଜି ପାଗଟା ବି ବଢ଼ିଆ ଅଛି, କାଉଁଳିଆ କରିଛି। ଉଠିଲା ଦେଖନ୍ତୁ, 9ଟା 9:30ରେ ଉଠିଲା। ଉଠିକି ଖୋଜିଦେଲା ମାଆକୁ, କାରଣ ସିଏ ସବୁବେଳେ ମାଆକୁ ତା ଆଖି ସାମ୍ନାରେ ଦେଖେ, ମା ବସିଥାନ୍ତି କି। ମୁଁ କହିଲି ମା କଟକ ଯାଇଛନ୍ତି। ଦେଖନ୍ତୁ, କାନ୍ଦିକି ସେ କଣ ହେଲାଣି। ବାବା, ମାଆକୁ ଖୋଜୁଛ? ହଁ ବାବା, ବାବା, କ'ଣ ହେଲା କି? ମା ପା ଡକ୍ଟର ଦେଖିବାକୁ ଯାଇଛନ୍ତି। ସୁନୁ, ସୁନୁ, ଧନିଆ, ଏ ବାବା, କ'ଣ ହେଲା? ମତେ ଅନାନ, ମତେ ଅନାନ ଲୋ, କଣ ହେଲା ଲୋ ମୋ ସୁନାର? ମତେ ଅନାନି। କାନ୍ଦିକି ପୁରା ଯାହା ହେଲାଣି ରୁଷିକି। ମା ପଳେଇ ଆସିବେ, ମା ପଳେଇ ଆସିବେ, ପଳେଇ ଆସିବେ ମା, ମନ ଦୁଃଖ କରନା ହେଲା। ମା ପଳେଇ ଆସିବେ। ମାକୁ ଫୋନ୍ କରିବା। ହଁ, ମାକୁ କରିବା। ମୁଁ ଟିକେ ରୋଷେଇ ସାରିଦିଏ, ଝିଅର ସ୍କୁଲ ବେଳ ହେଇଗଲାଣି। କ'ଣ ଟିକେ ଟିଫିନ୍ ବନେଇବି। ଆଳୁ ସିଝେଇଛି, ଆଳୁ ବଘରା କରିଦେବି ଆଉ ଆଳୁ ପରଟା କରିଦେବି, ସେ ନେଇକି ଯିବ।
କ'ଣ ହଉଛି?
କିଛି ନା, ଆଳୁ ଟିକେ ବଘାରି ଦେଲି, ପଖାଳ ଖାଇଦେଇ ଯିବ। ଆଜି ତ ମା ପଳେଇଛନ୍ତି, ଆଉ ରୋଷେଇ ନାହିଁ। ଆଳୁ ଟିକେ ବଘାରି ଦେଲି, ଆଉ ସେଇ ଆଳୁରେ ଟିକେ ପରଟା କରିଦେବି ବୋଲି ଭାବିଛି।
ଆଳୁ
ନେଇକି ପଳେଇବ।
ଆଳୁ ପରଟା।
କରିଦେବି। ତାର ଏଇଠି ଖାଇବା ବଢ଼ା ହେଇଯାଇଛି ପଖାଳ।
ପୁଅ ଅଛି, ଆଜି ପଖାଳ ଖାଇବି ମୁଁ। ଏତେ ଦିନ ପରେ ଟିକେ ପଖାଳ ଖାଇବା। ପଖାଳ, ଆଳୁ ବଘରା, ଆମ୍ବ।
ଖାଇଦେ, ଖାଇଦେ, ମୁଁ ଏଇଟା କରିଦିଏ, ନେଇକି ପଳେଇବୁ। ସମୟ ତ ହେଇନି ନା।
ହଁ।
ମୋ ଆଳୁ ପରଟା ରେଡ଼ି। ସେ ଦୁଇଟା ନେବ ଆଉ ମୁଁ ଗୋଟେ ଖାଇବି। ହଁ, ମୁଁ ଆଳୁ ପରଟା ଏତେ ଖାସ୍ କରିପାରେ ନା, ହେଲେ ସେଥିପାଇଁ ମୁଁ ବେଶୀ କରେ ନା, ଆଉ ଚେଷ୍ଟା କରେ କରିବା ପାଇଁ ଯାହା ଯେମିତି ଆଉ ସର୍ଟକଟ୍ ଟିଫିନ୍। ଚାଲ, କାମ ସବୁ ପ୍ରାୟତଃ ସରିଲାଣି। ଏବେ ପୁଅର କାମ ହେବ, ତାପରେ ଯିବି ଝିଅକୁ ସ୍କୁଲ ଛାଡ଼ିକି ଆସିବି। ଖାଉଛନ୍ତି ଭାଇ ଭଉଣୀ ଦୁଇ ଜଣ ଯାକ। ସେ ତ ମୋବାଇଲ ଦେଖୁଛି ବସିକି, ସେ ଆଜି ମୋ ମୁଣ୍ଡ ଖରାପ କରିବ। ଚାଲ ତ ସାଙ୍ଗମାନେ, ମୁଁ ଝିଅକୁ ସ୍କୁଲ ଛାଡ଼ି ଦେଇକି ପଳେଇ ଆସିଲି। ଆଉ ବାହାରେ ଦେଖିବା ଟାଇପ୍ର ବର୍ଷା ଅନ୍ଧାର କରିକି ପୁରା ଆସିଲାଣି, କ୍ୟାମେରାରେ ଜଣାପଡ଼ୁନି। ତ ମା ଯାଇଛନ୍ତି ମେଡ଼ିକାଲ, ମୋତେ କାମ ବହୁତ ସାରା ଦେଇକି ଯାଇଛନ୍ତି। ଯେହେତୁ ଆଜି ରୋଷେଇ ବିଶେଷ ନାହିଁ, ଝିଅ ପଖାଳ ଖାଇ ଦେଇକି ଗଲା, ଆଳୁ ଚକଟି ଦେଲା, ଆଳୁ ବଘରା କରିଦେଲି, ଖାଇଦେଲା। ଆଉ କାଲି ଟିକେ ଭୋଜି ଯାଇଥିଲି ତ ହେଭି ଖାଇବା ହେଇଛି, ସେଥିପାଇଁ ଖାଇବା ଆଜି ପୁରା ଲାଇଟ୍ ଖାଇବା କରିଦେଲି, ଖାଇଗଲା। ମଝିରେ ମଝିରେ ସେ ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ସେଠୁ ଆସିଲା ପରେ, ଝିଅକୁ ସ୍କୁଲ ଛାଡ଼ିକି ଆସିଲା ପରେ ଟିକେ ପୁଅର ନିତ୍ୟକର୍ମ ସବୁ ସାରି ଦେଇକି ଏବେ ଆସିଗଲି। ମା ଯେଉଁ ସବୁ ଟାସ୍କ ଦେଇଛନ୍ତି, ତ ସେ ଟାସ୍କ ଦେଖନ୍ତୁ। ଫ୍ରିଜରେ ଥିଲା ଛେନା, ତ ସେ ଛେନାକୁ ଭଲ ଭାବରେ ତାକୁ ଫୁଟେଇ ଦେବି। ଏଇଠି ସବୁ ଫୁଟା ଚାଲିଛି। ହଁ, ଆଉ ମା କହି ଯାଇଛନ୍ତି କି ବିରି, ମୁଗ ଆଉ ବାଦାମ ଏସବୁ ଭାଜିକି ରଖିବା ପାଇଁ। ତ ଦେଖନ୍ତୁ, ପୁଅ ଏଠି ଚିଲଉଛି, କ'ଣ କରୁଛି, କ'ଣ କରୁଛୁ? ଏଠି ଦେଖନ୍ତୁ, ମୁଁ ବାଡ଼ି ଆଉ ଏଇଟା ହେଉଛି ବାଡ଼ି, ସେଟା ହେଉଛି ଦାଣ୍ଡ। ସବୁ କବାଟ ଦେଇ ଦେଇଛି। ସେ ତାର ଏଠି ବସିକି ଖେଳୁଛି, ଧୁମ୍ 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 ବାଡ଼ଉଛି। କ'ଣ ହେଇଛି, କ'ଣ ହେଇଛି? ହଁ, ଖଣ୍ଡିଆ ହେଇଗଲା ଗୋଡ଼? ହଁ, ପୋଛି ଦେଇଥିଲେ, ଗୋଡ଼ ଖଣ୍ଡିଆ ହେଇଗଲା। ହୁଁ, ଚାଲ, ସେଇଠି ବସିକି ଖେଳୁଛି ଚୁପଚାପ, ଆଉ ମୁଁ ସେଇ ସମୟରେ ସେଇଠି କାମ ସାରିଦେବି। ତ ମୋର ଛେନା ବସାଇ ଦେଇଛି, ସେ ତାର ଫୁଟିବ। ଏଠି ମୁଗଟାକୁ ଭାଜିଦେବି, ଭାଜିକି ଚୁରିକି ରଖିଦେଇଥିବି, କାରଣ ପାଛୁଡ଼ିଆ ମୋତେ ଜଣା ନାହିଁ। ଏସବୁ କରିକି ରଖିଦେଇଥିବି, ମା ତାଙ୍କର ଆସିଲେ ତାକୁ ପାଛୁଡ଼ି ପୁଛୁଡ଼ିକି ରଖିବେ। ଦେଖି ଆମର ପିଜୁଳି କ'ଣ କହିମି, ସେଇଟା ସମସ୍ତେ ମିଶିକି ଖାଇବା, କାଟି ଦେଇକି ହେଲା। ଦେଖନ୍ତୁ କେମିତି ସବୁ ପାଚିଛି। ଆଉ ହୁଁ, ଏଇ ଇଏ ଲୋ ବିଛୁଆତି ଗୁଡ଼ା। ପିଜୁଳି ପରା ହେଉଛି। ଯୋଉଗୁଡ଼ା ଲାଗିବନି ତାକୁ ଛାଡ଼ିଦିଅ, ସେ ପାଚୁ, କିନ୍ତୁ ମାଙ୍କଡ଼କୁ ଜଗିବାକୁ ପଡ଼ିବ। ଖାଇବାର ଇଚ୍ଛା ଅଛି ଯଦି ମାଙ୍କଡ଼କୁ ଜଗିବ। ଟିକେ ପାଚିଲେ ବଢ଼ିଆ ଲାଗିବ। ସେଇ ଦିଟା କେମିତି ତୋଳିବ? ତମକୁ କହୁଛି ତ, ତମେ ପ୍ୟାଣ୍ଟ ପିନ୍ଧିକି ଚଢ଼ିଯା ଗଛକୁ। ହଁ, ସେ ସେଦିନ ପା ମୋତେ ଦେଖଉଥିଲେ। ହଁ, ସେଇଟା ପା, ସେଇଟା ତ ସମସ୍ତଙ୍କ ଆଖିକୁ ଦେଖାଇଛି, ଆଉ ବଡ଼ ସାଇଜ ହେଇଯାଇଛି।
ହାତ ପାଉନି।
ଦେଖନ୍ତୁ, ଆମେ କେତିକି ତୋଳିଲୁଣି। ଏ ନା ଲୋ, ସେଇଟା ହେଇନି ଲୋ, ହେଇନି ଲୋ, ଟିକେ ଭଲରେ ହଉ ଲୋ, ହେଲେ ଆମେ ହିଁ ଖାଇବା।
ଶାଗୁଆ ଦେଖାଯାଉଛି।
ହଁ ନା, ହଁ।
ଫୁଲିଗଲାଣି, ବୁଝିପାରୁଛ ନା? ହଁ।
ତମକୁ କହୁଛି ତମେ ଚଢ଼ିଯା, ସେ ଅଧା ପର୍ଯ୍ୟନ୍ତ ପ୍ୟାଣ୍ଟ ପିନ୍ଧିକି ଆସ, ଚଢ଼ିଯା।
ହ୍ୟାଲୋ, ମୋର ଗୋଟେ ବୋଲି ସ୍ୱାମୀ ପୁଣି ଗାଳି।
ଫାଇନାଲ ମିଶନ ସକ୍ସେସ୍ ହେଲା, ଆଉ ପିଜୁଳିଟା ପରା ହେଲା। ତାକୁ ହଁ।
ଆଜ୍ଞା।
ଆଣ, ପିଜୁଳି ଦିଅ, ପିଜୁଳି ଦିଅ। ଆଲୋ, ମଶା ଚୋବେଇ ଦେଇଗଲେ ଲୋ। ମାଙ୍କଡ଼କୁ ଜଗ, ବାକି ସବୁ।
ପିଜୁଳିଟା ହେଇଛି ଲୋ।
ହଁ, ହେଇଯାଇଛି। ଓହୋ।
ନେଇ ଆସ, ନହେଲେ ଇଏ ଖାଇଦବ।
ନା, ମୁଁ କହୁଛି ସେଟା। ଓହୋ, ଆଉ 2-4 ଦିନ ଯାଉ ନହେଲେ।
ହେଇଛି ଆଉ ଦି ଚାରି।
ହଁ, ସେ କାନ୍ଥ ଚଢ଼ିଯା, କାନ୍ଥକୁ ଚଢ଼ିଯା, କାନ୍ଥକୁ ଚଢ଼ିଯା ବାବା ନା। ଓ ଲୋ, ହଁ, ଦେଖନ୍ତୁ ସାଙ୍ଗମାନେ, ଏତେ ସାରା ପରା ଯୋଉ ସବୁ ଲାଲ ଟରେ ପିଜୁଳି ବହୁତ କମ ପଡେ ଆଉ ସବୁ ମାଙ୍କଡ ଖାଇଯାଏ।
Hello. Hello, ବବି। ବବି, ହେଲୋ।
ସେମାନେ ସବୁ ପାରିକି ଏତିକି ଅମଳ କରୁଛନ୍ତି।
ହେଲୋ ବବି।
ଭାତ ଖାଇସାରିଲା ପରେ ଏଗୁଡ଼ା ସବୁ ଚୋବା ହବ।
ହେଲା। ସାଙ୍ଗମାନେ।
ହୁଁ, ସାଙ୍ଗମାନେ କୁହନ୍ତୁ।
ବହୁତ ଦିନ ପରେ ମିଶିକି ଖାଇବାର ମୌକା ମିଳିଛି। ତ ମତେ କେତେବେଳେ ସମୟ ହୁଏ ନା, ସେମାନେ ସବୁ ଖାଆନ୍ତି। ତ ଆଜି ମତେ ସମୟ ହେଇଛି, ତ ସାଙ୍ଗ
ଖାଇବାକୁ ମତେ ଆମକୁ ଖାଇବାକୁ ମୌକା
କେତେ ସାରା ଆଇଟମ ହେଇଛି।
ଆଉ କେତେ ସାରା ଆଇଟମ ହଉଛି ଖାଲି।
ଫୁଟା ତରକାରୀ,
ନଡ଼ିଆ ବରା ତରକାରୀ, କାଙ୍କଡ଼ ଭଜା, ଆମ୍ବ, ଆଳୁ ଚୋଖା। ଏଇଟା ହେଉଛି ବଡ଼ି ଆଉ ବାଦାମ ଦଳା, ଟମାଟୋ ଦଳା।
ଏଇଟା ହେଲା ଲଙ୍କା ଆଚାର। ଜୁମ୍ କରିଦିଅ ଲଙ୍କା। ଆଉ ଆମ ମାଉସୀ ଜଗିଛନ୍ତି ଆମକୁ।
ସାଙ୍ଗମାନେ ଦେଖନ୍ତୁ, ଖାଇକି ଆସିଗଲୁ ଶୋଇବା ପାଇଁ। ଟୋଟାଲି ଏ ଛୁଆ ଶୋଉନି। ମାନେ ଏ ଡ୍ୟୁଟିଟା ମୋ ମାଆର ଥାଏ। ତ ମା ତାକୁ କେତେ ସୁନ୍ଦର ତାକୁ ଶୁଏଇ ଦିଅନ୍ତି ଆଉ ସେ ଛୁଟକିନା ଶୋଇପଡ଼େ। ଆଜି ବୋଧେ ଗୋଟେ ଘଣ୍ଟା ହେଲାଣି ହଲାପଟା କରୁଛି, ଟୋଟାଲି ଶୋଉନାହିଁ। ମୋ ମୁଣ୍ଡ ଖରାପ କରିଦେଲେଣି। ବାବା, ଶୋଇପଡ଼, ଶୋଇପଡ଼ନି ଧନ।
ନିଦ ମାଉସୀ କଥା।
ହଁ, ନିଦ ମାଉସୀ କଥା କହ, ଶୋଇବ।
ନା, ନିଦ ମାଉସୀ, ନିଦ ମାଉସୀ କଣ?
ନିଦ ମାଉସୀ ଦେ ମାଉସୀ।
ନିଦ ମାଉସୀ ଦେ, ନା ନା ନା, ନିଦ ମାଉସୀ ଗୀତ କୁହା।
ହଉ, ନିଦ ମାଉସୀ ଗୀତ କହିଲେ ସେ ଶୋଇବ। ହଁ, ମୋ ଧନ ଶୋଇପଡ଼ୁନି।
କୁହା କୁହା।
ନିଦ ମାଉସୀ ଲୋ ନିଦ ମାଉସୀ, ମୋ ବାବା ଧନକୁ ଦେ ଆଉସି, ନିଦ ମାଉସୀ ରେ।
ଆରେ, ଏତେ ନିଦ ମାଉସୀ କୁହନା।
ହଁ?
ନିଦ ମାଉସୀ, ନିଦ ମାଉସୀ, ଶୋଇପଡ଼ ମୋ ଧନ ମାଉସୀ।
ଶୋଇପଡ଼ ମୋ ଧନ ମାଉସୀ। ମୋ ଧନ କେତେ ସୁନ୍ଦର କଥା କହୁଛି। ଶୋଇପଡ଼, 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 ଜଲ୍ଦି ଶୋଇପଡ଼।
ତମେ କୁହ, ନିଦ ମାଉସୀ, ନିଦ ମାଉସୀ, ଶୋଇପଡ଼ ହେଲେ ନିଦ ମାଉସୀ ମୋର ଛୁଆ।
ନିଦ ମାଉସୀ ମୋ ଛୁଆ। ଚାଲନ୍ତୁ, ମୁଁ ମୋବାଇଲଟା ରଖୁଛି, କାରଣ ସେ ଜମା ଶୋଇବନି।
ନା, ହଁ, ମୁଁ ଶୋଇବି।
ଆସିଗଲେ ବାନର ସେନା। ଆଜି ସକାଳେ ତାଙ୍କୁ ମନେ ପକା ହଉଥିଲା ପିଜୁଳି ତୋଳିଲା ବେଳେ। ଏ ଦିଅଲୋ, ଏ ପିଜୁଳି ଗଛକୁ ପଳେଇଲେ ସବୁ, ବୁଝିଲ ନା? ସବୁ ଖାଇଗଲେ। ଗଲୁ ନା? ଏ ଇଏ ଖନ୍ତଉଛି ଲୋ, ଖନ୍ତେଇ ହଉଛି। ଏ ଗଲା ନା? ହେଇ, ଗଲୁ ନା, ଗଲୁ ନା? ଚାଲ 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 ଚାଲ। ସେଇ ପିଜୁଳି ପାଇଁ କେତେ ମଣିଷ ଇଏ ହେଲାଣି। ହଁ, ଇଏ କେତେ ଗୁଟେ ପିଜୁଳି ହେଇଛି। ଗଲ ନା, ଗଲ ନା? କେତିକି ବସିଛନ୍ତି ଲୋ ମା। ଚାଲ ଚାଲ, ତୋର ଏତେ ସାହସ, ଏତେ ସାହସ। ହଁ।
ପଳେଇ ଆସିଲେ ଏମାନଙ୍କୁ ବାନର।
ହଁ, ଏମାନଙ୍କୁ ସମ୍ଭାଳି ହବନି, ପଳେଇବା ଚାଲ। ଆମେ ଏ ଯୁଦ୍ଧରୁ ଓହରି ଗଲୁ ସାଙ୍ଗମାନେ। ଚାଲ ଯିବା। ପିଜୁଳି ଖା, ସବୁ ଖା, ଟାଟା, ବାଇ ବାଇ, ଆମେ ଚାଲିଲୁ। ତ ସାଙ୍ଗମାନେ, ଆଉ ସେମାନେ ଆସିଲେଣି, ମେଡ଼ିକାଲରୁ ଫେରି ଆସିଲେଣି, ଅଧା ବାଟ ହେଇଗଲେଣି। ଏଇଖିଣା ଫୋନ୍ କରିଥିଲି। ତ ଆଜି ଖରାବେଳେ ଟୋଟାଲି ସମୟ ପାଇନାହାନ୍ତି ସେ ଭାତ ଖାଇବା ପାଇଁ। ତ ସେଥିପାଇଁ ମୁଁ ଏଠି ଭାତ ବସେଇଛି ଆଉ ଯେଉଁ ଛେନାଟାକୁ ମୁଁ ଫୁଟେଇଥିଲି, ସେ ପୁରଟା ଏଇଖିଣା ବନଉଛି। ଏଠି ମୁଗ ଭଜା ଥୁଆ ହେଇଛି, ଆଜି ଆଉ ମୁଁ ଭାଜିନି। ପୁରଟା ଟିକେ କରିଦେବି ବାଗେଇକିନା। ନଡ଼ିଆ ଅଳ୍ପ, ଛେନା ଅଧିକା, ବଢ଼ିଆ କଅଁଳିଆ ନଡ଼ିଆ ଛେନା କରିକି ରଖିଦେଇଥିବେ। ବାସ୍, ଯେତେବେଳେ ଯେଉଁ ପିଠା ଖାଇବାକୁ ଇଚ୍ଛା ହେବ କରି ଖାଇବେ। ତ ସେଥି ସାଙ୍ଗକୁ, ଭାତ ସାଙ୍ଗକୁ ଟିକେ କ'ଣ କରିବେ, ଆଳୁ ବାଇଗଣ ସାରୁ ଜହ୍ନି ପକେଇକି ଫୁଟ ତରକାରୀଟେ କରିଦେବେ, ସେ ଆଉ ସେ ଖାଇଦେବେ। ମୋର ଭାତ ଅଧା ଅଧି ହେଇଗଲାଣି, ପୁର ବି ହେଇଗଲାଣି। ତ ଚାଲନ୍ତୁ ଯିବା, ସେମାନେ ଆସିକି ପହଞ୍ଚିବେ। ତ ପୁଅ ଟ୍ୟୁସନ୍ ହେଉଛି। ତା ବାବା ଦେଖୁଛନ୍ତି। ହେଲା, ଏଠି ରୋଷେଇ କରିଦେବା। ପାଗଳ ହେଇଗଲାଣି ମା ପୁରା। ରାଇଟ୍ 7:30ରେ ଆଉ ନା।
କାଇଁ କିଛି ତ କାଇଁ ମୋର ବି ହଉନି। ହଁ, ମା ଆସିଗଲେ, ତାଙ୍କ ଖୁସି ଦେଖ। ଯୋଉ କାନ୍ଦ ସକାଳେ ଉଠିକି, ମା ମା, କୁଆଡ଼େ ଗଲ ତମେ? ମା ମିଠା ଆଣିଥିଲା, ଆଗେ ଟିକେ ଖାଇଦେଲା। ଖାଇଦେଇ ଦେଖ କ'ଣ ହେଉଛି ସେ। ବାବା, ଏତେବେଳ ହେଲାଣି, ମା କ'ଣ ପାଇଁ ଆସିନାହାନ୍ତି? ଥାଉ ଥାଉ ଥାଉ, ସେତିକି ଖୁସି।
ଦେଖ କେମିତି।
କିଛି ଆଣିଲା, ଟ୍ୟୁସନ୍ ଆଇଲା। ମୋର ଏଠି ରୋଷେଇ ଭାତ ସରିଗଲାଣି, ପୁର ବି ହେଇଗଲାଣି। ଦେଖ, ସବୁ ସରିଗଲା, ବଢ଼ିଆ ହେଇଛି।